ଆଉ ତୋ ଭାଇ କେବେ ଫୋପାଡ଼ିବି କି ଦେଖିବୁ ପାହାଡ଼ରୁ? ଆମେ ଯେହେତୁ ଛୋଟ ଛୁଆଟା ନା ଆମ ଭାଇ, ଆମେ କାନ୍ଦୁଣୁ ବାନ୍ଦୁଣୁ ହେଇକି ଇଏ ଯେତେବେଳେ କହିଲୁ, ଭାଇ କ'ଣ କରୁଛନ୍ତି, ମୋ ଭାଇକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ କହିଲେ ଆଗ 20,000 ଆକାଉଣ୍ଟକୁ ପଠା, ତାପରେ ତୋ ଭାଇକି ଛଡ଼ା ହେବ। ଘଟଣା ଘଟିଛି, ମୋ ଶାଶୁଘର ହେଉଛି ଶାନ୍ତିପଲ୍ଲୀର ରେସିଡେନ୍ସି ଭିତରେ। ମୁଁ ଯାଇଥିଲି ମୋ ବାପା ଘରକୁ ବୁଲିବା ପାଇଁ, 2 ମାସ ହେଲାଣି। ତ ମୋ ସାନ ଭାଇକି ମୁଁ ପଠେଇଥିଲି ବିରିୟାନୀ ଆଣିବାକୁ ଯା, ଆଉ ଭଣଜା ଭାଣିଜୀ ଖାଉନାହାନ୍ତି ସାଦା ବୋଲି। ସେ ଖରାବେଳେ ଯାଇଛି ବିରିୟାନୀ ଆଣିବାକୁ ଶହୀଦନଗରରୁ ହାପିଆ ସ୍କୁଲ ପଛପଟେ ଦେଇ ଖଣ୍ଡୁଆଳି ମନ୍ଦିର ରାସ୍ତାରେ ତାକୁ କିଛି ପିଲା ଅଟକେଇକି, ଆଉ ଯା, ତମ ବସ୍ତିରେ କ'ଣ ନିଶା ଜିନିଷ ବିକ୍ରି ହେଉଛି, ଆଉ ମୋ ପାଇଁ ଆଣିଦେ। ସେ କହିଲେ ମୁଁ ତ ଛୋଟ ପିଲା, ଏସବୁ ଜାଣିନି କ'ଣ, ଆଉ ମୋତେ କ'ଣ ପାଇଁ ନେଉଛନ୍ତି? ନା, ତମ ବସ୍ତିରେ କେଉଁଠି ବିକ୍ରି ହେଉଛି, ଯା ମୋ ପାଇଁ ଆଣିକି ଆସେ। ସେ କହିଲେ ମୁଁ ଭାଇ ମୁଁ ଜାଣିନି ଏସବୁ କଥା। ନା, ତୁ ଜାଣିନୁ ତ କହିକି ତାକୁ ଟେକିକି ନେଇଯାଇଛନ୍ତି। ତିନି ଜଣ, ତିନି ଜଣ ମିଶିକି ଆକୁ ନେଇଯାଇଛନ୍ତି। କହିଲେ ଏଠି ଯଦି ଚିଲାଚିଲି କରିକି ପାଟିତୁଣ୍ଡ କରିବୁ ତ ପେଟରେ ଭୁସି ଦେବୁ ଆମେ। ସେ ଡରିକି ପିଲା ଆଉ ରାସ୍ତାରେ ଚିଲାଚିଲି କରିନି। ତାପରେ ଡାଇରେକ୍ଟ କଲ୍ ଆସିଲା, ମୋ ଭାଇ ଚିଲେଇକି କହୁଛି, ଦେଇ ମୋତେ ବଞ୍ଚାଏ, ମାନେ ମୋତେ ଉଠେଇ ନେଉଛନ୍ତି। ମୁଁ କହିଲି କିଏ ଉଠେଇ ନେଉଛି? ନା, ତାପରେ ଆଉ ଗୋଟେ କିଏ ଗୋଟେ ଫୋନ୍ ଛଡ଼େଇକି କହିଲେ ଆମେ ସ୍ପେଶାଲ ସ୍କ୍ୱାଡ଼ ବାଲା ଆସିଛୁ, ସ୍ପେଶାଲ ସ୍କ୍ୱାଡ଼ ବାଲା ଆସିଛୁ, ଆଉ ତମ ଭାଇ କ'ଣ ବିକୁଛି ନିଶା ଜିନିଷ, ଆମେ ତାକୁ ଧରିଛୁ। ମୁଁ କହିଲି କେଉଁ ଜିନିଷ ବିକୁଛି? ନା, କ'ଣ ପାଉଡ଼ର। ମୁଁ କହିଲି ହଉ, ଯଦି ପାଉଡ଼ର ବିକୁଛି ମୋ ଭାଇ ତ ଆପଣ ସେଇଠି ହିଁ ଥାଆନ୍ତୁ, ଆଉ ଆମେ ଯାଉଛୁ। କେତେ କ'ଣ ଧରିଛନ୍ତି କ'ଣ, ସେ ଛୋଟ ପିଲା, ଆମେ ଯାଉଛୁ, କ'ଣ ଜିନିଷ ହେଇଛି କହିବାରୁ ସେ ସେଇ ଜାଗାରୁ ପଳେଇଛନ୍ତି। ପଳେଇକି ଭାଇ ତାପରେ କ'ଣ କହିଛନ୍ତି ନା, ମୋତେ ଆଉ ଥରେ ଫୋନ୍ ଆସିଲା। ଫୋନ୍ ଆସିକି କହିଲେ ଡିସିପି ଅଫିସରେ ଆମେ ଅଛୁ। ମୁଁ କହିଲି ଆପଣ ଡିସିପି ଅଫିସରେ ଥାଆନ୍ତୁ, ଆମେ ଯାଉଛୁ। ଡିସିପି ଅଫିସରେ ଯେମିତି କହିଲୁ ଆମେ ଯାଉଛୁ, ସେ କହିଲେ ଆମେ ତୁମକୁ କ'ଣ କହିବୁ ନା କ'ଣ, ଆମେ କେଉଁଠି ନେଇକି ତାକୁ ରଖିଛୁ? ହଁ, ଆମେ ସ୍ପେଶାଲ ସ୍କ୍ୱାଡ଼ ବାଲା, ସ୍ପେଶାଲ ସ୍କ୍ୱାଡ଼ ବାଲା, ଆମେ ନେଇକି ତାକୁ ବରୁଣେଇ ଖୋର୍ଦ୍ଧା ପାଖରେ ଅଛୁ, ଆଉ ତୋ ଭାଇ କେବେ ଫୋପାଡ଼ିବି କି ଦେଖିବୁ ପାହାଡ଼ରୁ? ଆମେ ଯେହେତୁ ଛୋଟ ଛୁଆଟା ନା ଆମ ଭାଇ, ଆମେ କାନ୍ଦୁଣୁ ବାନ୍ଦୁଣୁ ହେଇକି ଇଏ ଯେତେବେଳେ କହିଲୁ ଭାଇ କ'ଣ କରୁଛନ୍ତି, ମୋ ଭାଇକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ କହିଲେ ଆଗ 20,000 ଆକାଉଣ୍ଟକୁ ପଠା, ତାପରେ ତୋ ଭାଇକି ଛଡ଼ା ହେବ। ତାପରେ ଆମେ ଦୌଡ଼ିକି ଆସିଲୁ ଥାନାରେ, ଏଫଆଇଆର୍ ନୁହଁ, ଆଗେ ଥାନାରେ କହିଲୁ। ଥାନାରେ ତାପରେ ମୋବାଇଲ ନମ୍ବର ଟ୍ରାକିଂ ହେଲା, ଟ୍ରାକିଂ ହେଇକି ମୋ ଭାଇକି ଧରା ହେଲା।